ଲବକୁଶ ଜନ୍ମ।
ଅବଶ୍ୟ ରାମଚନ୍ଦ୍ର, ଆଜି ବଡ଼ ଆନନ୍ଦର ଦିନ। ପ୍ରଭୁ ରାମଚନ୍ଦ୍ର ଆଜି ରାଜସିଂହାସନରେ ବସି ପ୍ରଜାମାନଙ୍କୁ ସୁଖରେ ପାଳନ କରିବେ।
ଦେବ ବିଜୟ ସିଂହାସନ ବସିଲେ ରାମ ଚାମର ଝାଲୁଅନ୍ତି ଲକ୍ଷ୍ମଣ। ଶୁଣ ବାବୁ ସୌମିତ୍ରୀ ମୋହର ବଚନ।
ଛତ୍ର ବରକୁ ଦାନ। କରିବା ଛତ୍ର ବରକୁ ଦାନ। ପ୍ରଜାଙ୍କ ମାନସିକ, ପ୍ରଜାଙ୍କ ମାନସିକ ହେବ ପୂରଣ ରେ, ହେବ ପୂରଣ। ଧନ୍ୟ ଭକ୍ତ ଜୀବ ଜୀବନ। ଧନ୍ୟ ଭକ୍ତ ଭକ୍ତ ଜୀବନ। ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏତ ଜୀବନରେ, ଏତ ଜୀବନ। ଆଜ୍ଞା ମାନି ଲକ୍ଷ୍ମଣ ବହନ କଲେ। ଦରବାର ବ୍ରାହ୍ମଣ, ଦରବାର ବ୍ରାହ୍ମଣ, କଣ ଡାକିଲେ, କଣ ଡାକିଲେ।
ଜୟ ପରମ ଆନନ୍ଦ କର, ଜୟ ପରମ ଆନନ୍ଦ କର, ଜୟ ପରମ ଆନନ୍ଦ କର। ବେଦ ଧ୍ୱନି କରି ବିପ୍ର ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ। ଦରିଦ୍ର ବ୍ରାହ୍ମଣ ଆମ୍ଭଙ୍କୁ ଦିଅ କିଛି ଦାନ। ତିନି ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ। ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣ ଏବେ ଆସନ୍ତ। ପେଟ ଭରି ସତେ କରନେ ଭୋଜନ। ନିଅ ନିଅ ବ୍ରାହ୍ମଣେ ଅଙ୍ଗକୁ ଭୂଷଣ।
ହଉ ତମେ ଭାଇ, ଆଉ କୁଆଡେ ଯିବ?
ଯାଉଛି ହେଲା, ମୋ ଘରେ ଆଣିକି ଦବୁ।
କିଏ କୋଉଠି ଦେବେ?
ଆଉ କଣ?
ହେ, କାହିଁକି ତମେ ଜାଣିନ?
ଘରେ କଣ କାହିଁକି?
କୁଆଡେ ଯାଉଛ? ଏଡେ ରହ ଭାଇନା। ତମେ ଭାବୁଛ ଆମେ ଏଡେ ବୋକା, ଖାଲି ତ କର୍ଣ୍ଣ କର୍ଣ୍ଣ। ଏ ଛୋଟ ଭାଇନା, ଆରେ ଅନାରେ, ଆରେ ଅନାରେ, ପଳେଇଲେ। ଆରେ ତାଙ୍କ ଘଣ୍ଟିଲେ, ତାଙ୍କ ଘଣ୍ଟିଲେ କାଇଁ? କିଏ ନେଲା? ହଁ, ଓକେ ଓକେ, ମତେ ମିଳିଗଲା। ଖାଲି ତ କର୍ଣ୍ଣ କର୍ଣ୍ଣ ହଉଥିଲେ। ଆଉ ଯାଉଛେ ଭାଇ, ଆମେ ଯାଉଛୁ। ହଁ, କୁଆଡେ ଯିବୁ? ଆଉ ସିଏ ଗଲେ ଆମେ ଯିବୁ, କଣ କିଏ ଯିବ? କାହିଁକି କାହିଁକି ଦବୁ? କାହିଁକି ଆମେ ଯାଉଛୁ, ଆମେ ଯାଉଛୁ।